ଫନି ଆସିବ ବୋଲି ଶୁଣିଥିଲେ, ସତର୍କ ବି ଥିଲେ, କିନ୍ତୁ ଯାହା ହେଲା ତାହା କଳ୍ପନା ବାହାରେ ଥିଲା। ଆଖି ଆଗରେ ତାଣ୍ଡବ କରୁଥିଲା ପ୍ରକୃତି। ବର୍ଷା ସହ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା, ଆଉ ଏମିତି ଲାଗୁଥିଲା ଯେମିତି କ୍ଷଣକେ ପୃଥିବୀର ଚିତ୍ର ବଦଳିଯିବ। ଆଜି ଫନିକୁ ବର୍ଷେ ପୂରିଛି। ଆଜିର ଦିନରେ ଠିକ୍ ବର୍ଷେ ତଳେ ଆମର ଗଣମାଧ୍ୟମ ପ୍ରତିନିଧିମାନେ ଆସି ତାଙ୍କ କର୍ତ୍ତବ୍ୟ ସବୁଦିନ ପରି କରୁଥିଲେ। ଆଜି ଫନିକୁ ବର୍ଷେ ପୂରିଥିବା ଅବସରରେ ତାଙ୍କରି ମୁହଁରୁ ଶୁଣିବା ସେ ଅଭୁଲା ସ୍ମୃତି।
ଆଜି ହେଉଛି ମେ 3। ଆପଣମାନଙ୍କର ସମସ୍ତଙ୍କର ମନେ ଥିବ ଯେ ବିଗତ ବର୍ଷ 2019 ମେ 3ରେ ଆପଣମାନେ ସମସ୍ତେ ସାମ୍ନା କରିଥିଲେ ଫନିକୁ। ଫନି ୱାର୍ଡ଼ଟା ଆପଣଙ୍କୁ ଫନି ଲାଗିପାରେ, କାରଣ ତାର ଅର୍ଥ ଫନି, କିନ୍ତୁ ଆକ୍ଚୁଆଲି ଫନି ଯେଉଁ କଷ୍ଟ ଦେଇଯାଇଛି, ଏବେ ମଧ୍ୟ ଅନେକ ଅଞ୍ଚଳରେ ସେ କଷ୍ଟ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ତ ଫନିକୁ ନେଇ ଯଦି ମୋର ଏକ୍ସପିରିଏନ୍ସ ମୁଁ କହିବି ଯେ ଫନି ପୂର୍ବଦିନ ରାତିରେ ମେ 2 ତାରିଖ ରାତିରେ ଆମେ କଭରେଜ୍ କରୁଥାଉ। ରାତି 2ଟା 2:30 ବେଳକୁ କଭରେଜ୍ ସରିଲା। ସକାଳୁ ମଧ୍ୟ ଆମେ ଥିଲୁ ଅଫିସରେ। ମୁଁ ଅଫିସରୁ 10ଟାରୁ ବାହାରିକି ଗଲି ରୁମ୍କୁ, ତାପରେ ଖାଇ ପିଇକି ଶୋଇଛି, ପୁଣି ଉଠିଛି 2 ଘଣ୍ଟା 3 ଘଣ୍ଟା ପରେ ଉଠିଛି। ପ୍ରଥମ ପର୍ଯ୍ୟାୟ ପବନ ଆରମ୍ଭ ହେଲା। ଯେତେବେଳେ ପ୍ରଥମ ପର୍ଯ୍ୟାୟ ପବନ ଆରମ୍ଭ ହେଲା, ଆମେ ବିଲ୍ଡିଂରେ ଥାଇ ଦେଖୁଛୁ ବହୁତ ଜୋରସରେ ପବନ ହେଉଥାଏ। ଗୋଟେ ପବନ ଗଲା ପରେ, ଦଲକା ଗଲା ପରେ ପୁଣି ପବନ ବନ୍ଦ ହେଇଗଲା କିଛି ସମୟ ପାଇଁ। ଆମେ ଭାବିଲୁ ବୋଧହୁଏ ଏତିକିରେ ଫନିର ଯେଉଁ ପ୍ରକୋପ ଥିଲା ତାହା ସରିଗଲା, କିନ୍ତୁ କିଛି ସମୟ ପରେ ପୁଣି ପବନ ଲେଉଟାଣି ଗଲା। ସେଇଦିନ ସନ୍ଧ୍ୟା ବେଳକୁ ମୁଁ ଅଫିସ୍ ବାହାରୁଛି। ବାହାରିଲା ପରେ ସ୍ଥିତି ଏହା ହେଉଛି ଯେ ମୁଁ ନୀଳାଦ୍ରି ବିହାରରେ ରହୁଛି। ନୀଳାଦ୍ରି ବିହାରରୁ ମୋ ଅଫିସ୍, ଓଟିଭି ଅଫିସ୍ ମାତ୍ର 4 କିଲୋମିଟର ରାସ୍ତା, କିନ୍ତୁ ଆପଣ ଗୋଟେ ଲେନ୍ରୁ ବାହାରିକି ଆଉ ଗୋଟେ ଲେନ୍ରେ ପହଞ୍ଚିଲା ବେଳକୁ ଆପଣଙ୍କୁ ବହୁତ କଷ୍ଟ ହେଉଥିଲା। କେଉଁଠି ଗଛ ପଡ଼ିଛି, ରାସ୍ତା ବନ୍ଦ, ପୁଣି ଅଲ୍ଟର ୱେରେ ଗଲାବେଳକୁ, ଅଲ୍ଟରନେଟିଭ୍ ୱେରେ ଗଲାବେଳକୁ ସେଠି ମଧ୍ୟ ରାସ୍ତା ବନ୍ଦ, ତାକୁ ପୁଣି କାଟିକି ଆଉ ଗୋଟେ ରାସ୍ତାରେ ଆସ। ଏମିତି ଆସିକି ପହଞ୍ଚିଲାକୁ ଯେଉଁଟା ମୋତେ 10 ମିନିଟ୍ କି 8 ମିନିଟ୍ ଲାଗେ ନର୍ମାଲି, ସେଇଟା ମୋତେ ଲାଗିଥିଲା ଏଦିନ 62 କି 64 ମିନିଟ୍। କାରଣ ମୁଁ ମନେ ଅଛି ଘଣ୍ଟାଏ ଉପରେ ଲାଗିଥିଲା। ମୁଁ ବୁଲିଲି, ପୁଣି ଆସିଲି, ପୁଣି ଭିତରକୁ ପଶିଲି, ପୁଣି ନେକ୍ସଟ ଗଳିରେ ଗଲି, କିନ୍ତୁ ତାପରେ ଆସିକି ପହଞ୍ଚିଲି।
ଗତ ବର୍ଷ ଠିକ୍ ଆଜିର ଦିନ ଆପଣ ସମସ୍ତଙ୍କର ମନେ ଥିବ, ମୋର ବି ମନେ ଅଛି। ଏଇ 3 ତାରିଖ ଦିନ ଫନି ଆସିଥିଲା ଭୁବନେଶ୍ୱର ଆଉ ଭୁବନେଶ୍ୱର ପେରିଫେରି ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରିଥିଲା ଫନି। ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଜିଲ୍ଲା ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲେ, ଆଉ ସେ କ୍ଷତିକି ମୁଁ ମୋ ସାମ୍ନାରେ ମଧ୍ୟ ପ୍ରତ୍ୟକ୍ଷ କରିଥିଲି। ଯେତେବେଳେ ମୁଁ ଘରୁ ଅଫିସକୁ ଆସୁଥିଲି, ଜାଭିୟର ଛକ ପାଖରେ ସାମାନ୍ୟ ପବନ ହେଉଥିଲା, ଯେତେବେଳେ ମୋତେ ଭୟ ଲାଗୁଥିଲା ଯେ ସତରେ ମୁଁ ଆଗକୁ ଯାଇପାରିବି କି ନାହିଁ, ରହିଯିବି କି ବାଟରେ କି କ'ଣ ହେଇଯିବ, ଏମିତି ଚିନ୍ତାରେ ମୁଁ ଆଗକୁ ଆସୁଥାଏ। କିନ୍ତୁ କିଛି ସମୟ ଆସିଲା ପରେ ନବୀନ ନିବାସ ପାଖରେ ପହଞ୍ଚିଲା ବେଳକୁ ଟିକେ ପାଗ ଫାଙ୍କା ହେଇଯାଇଥାଏ। କିନ୍ତୁ ନବୀନ ନିବାସଠୁ ମୁଁ ଯେତେବେଳେ ଅଫିସରେ ପହଞ୍ଚିଲି, ସେତେବେଳେ ଫନିର କରାଳ କାୟା ପୁରାପୁରି ଆଚ୍ଛାଦିତ କରିସାରିଥିଲା ଭୁବନେଶ୍ୱରକୁ। ଆଉ ତାପରେ ଆରମ୍ଭ ହୋଇଥିଲା ଝଡ଼ି, ବର୍ଷା, ପବନ, ଆଉ ସେ ବିଷୟରେ ନ କହିବା ଭଲ। ମଣିଷ ଉଡ଼ୁଥିବାର ଦୃଶ୍ୟ ବି ଆମେ ଦେଖିଛୁ ଆମ ଅଫିସ ସାମ୍ନାରେ, ଯେତେବେଳେ ଗୋଟେ ଦଉଡ଼ି ବାନ୍ଧି କିଛି ଲୋକଙ୍କୁ ଭିତରକୁ ଅଣାଯାଉଥିଲା। ସେ ସମୟରେ ସ୍ତ୍ରୀ ଲୋକ, ପୁରୁଷମାନେ, ସମସ୍ତେ ବସ୍ତିର ଲୋକମାନେ ଯେତେବେଳେ ଆସୁଥିଲେ, ସେମାନେ ଉଡ଼ି ଉଡ଼ି ଯାଉଥିଲେ। ସେମାନଙ୍କୁ ଆମେ ସାହାଯ୍ୟ କରିଥିଲୁ, ସେମାନଙ୍କୁ ଉଦ୍ଧାର କରିଥିଲୁ। ତେଣୁକରି ଏ ଦୃଶ୍ୟ କେବେ ବି ଭୁଲିବାର ନୁହେଁ, ଜୀବନ ଥିବା ପର୍ଯ୍ୟନ୍ତ ନିଶ୍ଚିତ ମନେ ରହିବ 2019 ମସିହା ମେ ମାସର ଏଇ 3 ତାରିଖର କଥା।
ସେ ବାତ୍ୟା ବିଷୟରେ ମୁଁ କିଛି ଜାଣିନଥିଲି। ମୋ ପାଇଁ ସମ୍ପୂର୍ଣ୍ଣ ଭାବେ ବାତ୍ୟା ନୂଆ ଥିଲା ଫନି। ଫନିକୁ କେଉଁ ଭଳିଆ ମୋ ନଜରରେ ମୁଁ ଦେଖିଛି, କେମିତି ମୁଁ 7 ଦିନ ଫନିର ସେ ଯେଉଁ ସମୟ ବିନା ଇଲେକ୍ଟ୍ରି, ବିନା ମୋବାଇଲ, ବିନା ଲୋକ, ସବୁ ସୁନସାନ ରାସ୍ତାରେ କେମିତି ରହିଛି, ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ମୋ ଲାଇଫ୍ର ବଡ଼ ଅନୁଭୂତି ହେଉଛି ଫନିର ଯେଉଁ ସେ 7 ଦିନ। କାରଣ ତା ପୂର୍ବ ରାତି 2 ତାରିଖ, ମେ 2 ତାରିଖ ରାତି ସାରା ଆମେ କାମ କରୁଥିଲୁ ଅଫିସରେ ରହିକି, ଯେ ଆମେ ଅପେକ୍ଷା କରିଥାଉ ଫନି ଆସି କେତେବେଳେ ଲ୍ୟାଣ୍ଡଫଲ୍ ହେବ ଆଉ ଆମର ଲାଇଭ୍ ଚାଲିଥାଏ କଣ୍ଟିନ୍ୟୁଅସଲି। ଯେଉଁ ମୋ ମନରେ ଉତ୍ସୁକତା ଥିଲା, ସେଇଟାକୁ ମୁଁ ଉପଭୋଗ କରିବି ବୋଲି ଭାବିଥିଲି, କିନ୍ତୁ ମୁଁ ପରବର୍ତ୍ତୀ ଷ୍ଟେଜ୍ ଜାଣିନଥିଲି କି ଏତେ ବିପଦପୂର୍ଣ୍ଣ ବାତ୍ୟା ଏତେ ବିପଦ ନେଇକି ଆସେ, ଏଇଟା ମୁଁ କେବେ ବି ଭାବିନଥିଲି। ମୋ କଳ୍ପନା ବାହାରେ ଥିଲା। କାରଣ ମୁଁ ବାତ୍ୟା ସମ୍ବନ୍ଧରେ ବିଶେଷ ଯଦିଓ ମୁଁ ଶୁଣିଥିଲି, ପଢ଼ିଥିଲି ଏଇସବୁ ଜିନିଷ, କିନ୍ତୁ ମୁଁ କେବେ ଅନୁଭବ କରିନଥିଲି।
ଫନି ପରର ଯେଉଁ କିଛି ଦିନ ଥିଲା ବହୁତ ଚିନ୍ତାଜନକ ଥିଲା, କାରଣ ରାଜଧାନୀରେ ମଧ୍ୟ ଅନେକ ଦିନ ଧରି କରେଣ୍ଟ ନଥିଲା, ଲୋକଙ୍କ ଘରକୁ ଯେହେତୁ ରାଜଧାନୀରେ ସମସ୍ତେ ପ୍ରାୟ ଉଠା ପାଣି ବ୍ୟବହାର କରନ୍ତି, ପାଣି ଉଠାର ମଧ୍ୟ ଅନେକ ସମସ୍ୟା, ବାହାରୁ ମଟର ଆଣିକି ଲୋକ ୟୁଜ୍ କଲେ ଏବଂ କିଛି ଲୋକ ଗାଁକୁ ମଧ୍ୟ ଗଲେ, କିନ୍ତୁ ଗାଁର ସ୍ଥିତି ମଧ୍ୟ ଆହୁରି ଦୟନୀୟ ଥିଲା। ଆପଣ ପୁରୀ ଜିଲ୍ଲା ଦେଖନ୍ତୁ, ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଫନି ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସାମ୍ନାକୁ ଆସିଥିଲେ। ଆମେ ମଧ୍ୟ କିଛି ସ୍ୱେଚ୍ଛାସେବୀ ସଂଗଠନ ସହିତ ମିଶି ଯାଇକି ରିଲିଫ ବାଣ୍ଟିଥିଲୁ। ତ ସ୍ଥିତି ବହୁତ ଦୟନୀୟ ଥିଲା। ଆମ ରାଜଧାନୀବାସୀ ପ୍ରଥମ ଥର ପାଇଁ ବୋଧହୁଏ ବିଗତ 2 ଦଶନ୍ଧି ପରେ 1999 ଯେଉଁ ସୁପର ସାଇକ୍ଲୋନ୍ ହୋଇଥିଲା, କୁହାଯାଉଥିଲା ସେତେବେଳେ ମଧ୍ୟ ରାଜଧାନୀରେ ଠିକ୍ ଏଇଭଳି ପବନ ହେଇଥିଲା। ଯଦିଓ ଆକଳନ କରାଯାଇ ପାରିଲା ନାହିଁ ଯେ ପ୍ରକୃତରେ ସେତେବେଳେ ଅଧିକ ହେଇଥିଲା ନା ଏତେବେଳେ ଅଧିକ, କାରଣ ସବୁବେଳେ ଗୋଟେ ମତ ପାର୍ଥକ୍ୟ ରୁହେ। କିନ୍ତୁ କେଉଁଠି ନା କେଉଁଠି ରାଜଧାନୀବାସୀ ବିଗତ 2 ଦଶନ୍ଧି ଧରି ଏଭଳି ଏକ ବାତ୍ୟା ବିପତ୍ତି ସାମ୍ନା କରିନଥିଲେ। ଏବଂ ମୋର ଏକ୍ସପିରିଏନ୍ସ ଥିଲା ଯେ କିଭଳି ଭାବେ ବାତ୍ୟା ଆସିଲା, ପୁଣି ଥରେ କିଛି ସମୟ ପାଇଁ ବାତ୍ୟା ରହିଗଲା ଏବଂ ଆମେ ସମସ୍ତେ ଭାବିଲୁ ଯେ ବୋଧେ ୟା ପରେ ଆଉ କିଛି କ୍ଷତି ହେବନି, ଫନି ଚାଲିଯାଇଛି। କିନ୍ତୁ ଫନି ପୁଣି ଥରେ ରିଟର୍ଣ୍ଣ କଲା ଏବଂ ରିଟର୍ଣ୍ଣ କରିବା ପରେ ଯେଉଁ ପବନ ହେଲା, ଯେଉଁ କ୍ଷତି ପହଞ୍ଚାଇଲା ସାରା ରାଜ୍ୟରେ, ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ତାହା ଅନେକ ଅନେକ ମାତ୍ରାରେ ଏବେ ମଧ୍ୟ ଆପଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯାଆନ୍ତୁ, ଖାସ କରି ପୁରୀ ଜିଲ୍ଲାର କିଛି ଅଞ୍ଚଳକୁ ଯାଆନ୍ତୁ, ଆପଣ ସ୍ପଷ୍ଟ ବାରି ହୋଇ ପଡ଼ିବ ଯେ ସେଠାରେ ଏବେ ମଧ୍ୟ ଫନିର ଚିହ୍ନ ଅଛି ଏବଂ ସେ କ୍ଷତ ଲୋକଙ୍କ ମନରୁ ଏପର୍ଯ୍ୟନ୍ତ ଲିଭି ନାହିଁ।
ବାଇ ପ୍ରଫେସନ୍ ମୁଁ ଯେହେତୁ ସାମ୍ବାଦିକ, ମୁଁ ଜାଣିଛି ଜଣେ ସାମ୍ବାଦିକ ପାଇଁ ସେସବୁ ଚ୍ୟାଲେଞ୍ଜେସକୁ କେମିତି ଫେସ୍ କରାଯାଏ। କାରଣ ଫନି ଦିନ ଆମେ ଯେତେବେଳେ ଆସୁଥିଲୁ, ମୁଁ ଏକା ନୁହେଁ, ମୋ ସାଙ୍ଗେ ମୋ ସହକର୍ମୀମାନେ ମଧ୍ୟ ଅଫିସ୍ ଆସିଥିଲେ। ଆମେ ଅପଡ଼େଟ୍ ରହିବା ପାଇଁ ନେଟ୍ ଖୋଲି ବସିଥାଉ, କେତେବେଳେ କ'ଣ ହେବ କ'ଣ ନାହିଁ। ସେଥିପାଇଁ ଯେତେବେଳେ ଆମେ ସମସ୍ତେ ତତ୍ପର ଥାଉ, ପୁରୀରୁ ଖବର ଆସୁଥାଏ ଯେ ପୁରୀରେ ପବନ ଜୋରରେ ବଢ଼ୁଥାଏ, ଆମେମାନେ ବି ଏଠି ଆଶଙ୍କା ଭିତରେ ଥାଉ, ସତରେ ଏଠି କ'ଣ ହେଇଯିବ ବର୍ତ୍ତମାନ। କାରଣ କହିବାକୁ ଗଲେ ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲା ଗୋଟେ ପାଖାପାଖି ଜିଲ୍ଲା, ଯେହେତୁ ବର୍ତ୍ତମାନ ସମୟରେ କ'ଣ ହେବ କ'ଣ ନାହିଁ ସେ ଚିନ୍ତାଧାରାରେ ଆମେ ଥାଉ।
7 ଦିନ ଭିତରେ କେମିତି କାମ କରିବା, ଅଫିସ୍ ଆସିବା, ଏମିତିକି ମୁଁ ବେଳେବେଳେ ଅଫିସରେ ରହିଯାଏ। କାରଣ ଆମେ ଯେଉଁଠି ରହୁଥିଲୁ ସେଠି ତ ଇଲେକ୍ଟ୍ରିକ୍ ନଥିଲା, ଇଲେକ୍ଟ୍ରିକ୍ ସୁବିଧା ନାହିଁ, ନା ଫ୍ୟାନ୍, ଟିଭି, କୁଲର୍, ଏସି କିଛି ବି ସୁବିଧା ନାହିଁ। ବେଳେବେଳେ ଆମକୁ ଅଫିସରେ ରହିବାକୁ ପଡ଼େ, ଏମିତିକି ସାଧାରଣତଃ ପିଇବା ପାଣି ଟିକେ ମିଳେନି। ତ ମୋ ପାଇଁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଘରୁ ଫୋନ୍ ଆସିବ, କ'ଣ ନହେଲେ ତୁ ପଳେଇ ଆସ ଘରକୁ, ତୁ ସେଠି ରହନି, ଗାଁରେ ଅଛୁ। କାରଣ ଆମ ଦେବଗଡ଼ରେ ଫନିର ଏତେ ପ୍ରଭାବ ନଥିଲା। ଯଦିଓ ବର୍ଷା ହେଇଥିଲା, ପବନ ହେଇଥିଲା, କିନ୍ତୁ ଏତେଟା ପ୍ରଭାବ ନଥିଲା। ଗାଁରେ ସବୁ ଠିକ୍ଠାକ୍ ଥିଲା।
ମୋର ଜଣେ ସହକର୍ମୀ, ସିଏ ଗୋଟେ ଘରେ, ଗୋଟେ ଗୋଟିକିଆ ଘରେ ଲକ୍ ହେଇଯାଇଥାନ୍ତି। ପବନ ଏତେ ଜୋର ହୁଏ ଯେ ସେ କବାଟ ଖୋଲି ପାରନ୍ତିନି ଭିତରୁ। ବହୁତ ବହୁତ ଚିତ୍କାର କରନ୍ତି ସେ ଭିତରୁ। ଆମେମାନେ 4-5 ଜଣ ମିଶି ତାଙ୍କୁ ସେ ଭିତରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁ, କିନ୍ତୁ ଚେଷ୍ଟା କରିପାରୁନା। ତାପରେ ଆମେ ସମସ୍ତେ ମିଶି ଗୋଟେ କାଠ ସାହାଯ୍ୟରେ ସେ ଘରର କବାଟ ବାଡ଼େଇ ଭାଙ୍ଗୁ, ଆଉ ଭାଙ୍ଗିଲା ପରେ ସେ ଉଦ୍ଧାର ହୁଅନ୍ତି। ଏସବୁ ଦୃଶ୍ୟ, ଏସବୁ କଥା ଆଜି ବି ମନେ ଅଛି ମୋର।
ତ ମୋ ଅନୁଭୂତି ଏହା ଥିଲା ଯେ କେଉଁଭଳି ଭାବେ ମୁଁ ରାଜଧାନୀରେ ରହି ମଧ୍ୟ ସଫର କରିଥିଲି। ତେଣୁ ଆମେ ଆଶା କରିବା ଯେ ପୂର୍ବ ବର୍ଷ ଗୋଟେ ବର୍ଷ ବିତିଛି ଫନି ବାତ୍ୟାକୁ, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ପୂର୍ବ ଅବସ୍ଥାକୁ ଏପର୍ଯ୍ୟନ୍ତ ଫେରି ପାରିନାହାନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା। ଏବଂ ଏହା ମଧ୍ୟ ଆଶା କରିବା ଯେ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ରିଲିଫ, ଯେଉଁ ରିଲିଫ ଦିଆଯିବ କୁହାଯାଇଥିଲା, ଯେଉଁ ଘର ଦିଆଯିବ କୁହାଯାଇଥିଲା, ପ୍ରକୃତ ହିତାଧିକାରୀ ଯେଉଁମାନେ ସତରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଖରେ ଅଗ୍ରାଧିକାର ଭିତ୍ତିରେ ସେ ସହଯୋଗ ସରକାରଙ୍କ ତରଫରୁ ପହଞ୍ଚିବା ନିହାତି ଆବଶ୍ୟକ ରହିଛି। ଏବଂ ଆମେ ଆଶା କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଜଗନ୍ନାଥଙ୍କ ପାଖରେ, ଯେ ଓଡ଼ିଶାକୁ ଆଉ ଭବିଷ୍ୟତରେ ଏଇଭଳି ବିପତ୍ତିର ସାମ୍ନା କରିବାକୁ ନ ପଡ଼ୁ। ଜୟ ଜଗନ୍ନାଥ।
ସେଦିନ ଆମେ ଫନି ସହ ଲଢ଼େଇ କରୁଥିଲେ, ଆଜି ମହାମାରୀ କରୋନା ସହ ଲଢ଼େଇ କରୁଛେ। ସେଦିନ ବି ଜିତିଥିଲେ ଆଉ ଆଜି ବି ଜିତିବା। ଘରେ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।